ଭଙ୍ଗାଗଲା ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ଲକର। ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ପିଓ ସ୍ମିତାରାଣୀଙ୍କର ଥିବା ଆଲମିରାରୁ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଛି। ମାଜିଷ୍ଟ୍ରେଟ୍ ତଥା ଧର୍ମଶାଳା ତହସିଲଦାରଙ୍କ ଉପସ୍ଥିତିରେ ଲକରକୁ ଭଙ୍ଗାଯାଇଛି। ତା ସହିତ ସ୍ମିତାରାଣୀଙ୍କ ସରକାରୀ ବାସଭବନ ମଧ୍ୟ ଖୋଲାଯାଇଛି। ହରିଦାସପୁର ଥାନା ଅଧିକାରୀ, ବିଡିଓ ଏବଂ ଅନ୍ୟ କର୍ମଚାରୀ ଲକର ଭଙ୍ଗା ବେଳେ ଉପସ୍ଥିତ ଥିଲେ। ଅକ୍ଟୋବର 16 ତାରିଖରେ ସ୍ମିତାରାଣୀଙ୍କ ମୃତଦେହ ମିଳିଥିଲା। ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ଏଇଟା ଗୋଟେ ଚାର୍ଜ ହ୍ୟାଣ୍ଡେଡ୍ ଓଭରର ପ୍ରୋସେସ୍, କାରଣ ଜଣେ ଯେତେବେଳେ ପିଓ ଏକ୍ସପାୟାର୍ଡ କରିଯାଆନ୍ତି, ଆଉ ଗୋଟେ ନୂଆ ପିଓ ଯେତେବେଳେ ସେ ପଞ୍ଚାୟତକୁ ଯାଏ, ସେ ଯେକୌଣସି କାଗଜ ନିଆଯାଏ, ସେଇଟା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଗୋଟେ ଇନଭେଣ୍ଟ୍ରି କରିକି ନିଆଯାଏ। ତେଣୁ it is a procedure. ସେଇ ଅନୁସାରେ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କ ଯାହା ଯାହା କାଗଜପତ୍ର ଅଛି, ଏଇଟା ଇନଭେଣ୍ଟ୍ରି କରିକି ଚାର୍ଜ ନିଆହେଉଛି।
ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ଲକର ଆଜି ଭଙ୍ଗାଯାଇଛି ଏବଂ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ପିଓ ସ୍ମିତାରାଣୀଙ୍କର ଥିବା ଆଲମିରାରୁ ବିଭିନ୍ନ ପ୍ରକାରର କାଗଜପତ୍ର ଆଜି ଯାଞ୍ଚ କରାଯାଇଛି। ମାଜିଷ୍ଟ୍ରେଟ୍ ତଥା ଧର୍ମଶାଳା ତହସିଲଦାରଙ୍କ ଉପସ୍ଥିତିରେ ଏହି ଲକରକୁ ଭଙ୍ଗାଯାଇଛି ଏବଂ ତା ସହିତ ସ୍ମିତାରାଣୀଙ୍କ ସରକାରୀ ବାସଭବନ ମଧ୍ୟ ଖୋଲାଯାଇଛି। ହରିଦାସପୁର ଥାନା ଅଧିକାରୀ ଏବଂ ବିଡିଓ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ ଏବଂ ଅକ୍ଟୋବର 16 ତାରିଖରେ ସ୍ମିତାରାଣୀଙ୍କର ମୃତଦେହ ମିଳିଥିଲା। ତେବେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଯାହା ସୂଚନା ମିଳୁଛି, ଆଜି ଲକର ଭଙ୍ଗାଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଲକର ଭଙ୍ଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଆଜି ଲକର ଭଙ୍ଗାଯାଇଛି ଏବଂ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ମିଳିଛି। ତେଣୁ କ'ଣ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳୁଛି, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ମଧୁସ୍ମିତା, ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ରାଜନୀତି ଥମିବାରେ ନାଁ ନେଉଥିବା ବେଳେ ଆଜି ପୁଣି ଏକ ତାର ଗୋଟେ ମୋଡ଼ ଦେଖିବାକୁ ମିଳିଛି ବା ଗୋଟେ ନୂଆ ମୋଡ଼ ନେଇଛି। ଯେଉଁଭଳି ଭାବରେ ସ୍ମିତାରାଣୀଙ୍କର ମୃତ୍ୟୁ ହେଲା, ଯୋଉ ବ୍ଲକ ପଞ୍ଚାୟତ ସମିତି, ଧର୍ମଶାଳା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଯୋଉ ପିଓ ବିଭାଗରେ ସେ ଯୋଉ କାମ କରନ୍ତି, ତାଙ୍କର ଯୋଉ ଅଫିସ ରହିଛି ବା ସେଠାରେ ଯୋଉ ତାଙ୍କର ବିଭିନ୍ନ କାଗଜପତ୍ର ଯୋଉ ରହିଛି, ତେଣୁ ସେ ଆଜି ସେଠି ମ୍ୟାଜିଷ୍ଟ୍ରେଟ ଯିଏ ରହିଛନ୍ତି ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେ ଥାନା ଅଧିକାରୀ ସରୋଜ କୁମାର ସାହୁ, ବିଡିଓ ହେମନ୍ତ କୁମାର ସ୍ୱାଇଁ, ଅନ୍ୟାନ୍ୟ କର୍ମଚାରୀମାନେ ଆଜି ପିଓ ବିଭାଗର ରହିକି ସ୍ମିତାରାଣୀ ବିଶ୍ୱାଳଙ୍କ ଯୋଉଠି କାମ କରନ୍ତି ତାଙ୍କର ଆଲମିରାକୁ ଆଜି ଭଙ୍ଗା ଯାଇଛି, ଲକର ଭଙ୍ଗା ଯାଇଛି। ଲକର ଭଙ୍ଗା ଯାଇଛି, ତାଙ୍କୁ ଆମେ ଯାହା ବିଡିଓଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ଜଣେ ମୃତ୍ୟୁବରଣ କରିସାରିଛନ୍ତି ବା ଯେତେବେଳେ ପିଓ ସେ କାର୍ଯ୍ୟରେ ଥିଲେ, ଯେତେବେଳେ ନୂତନ ଭାବରେ ଆଉ ଜଣେ ପିଓ ଯେତେବେଳେ ଦାୟିତ୍ୱ ନେବେ, ନିଶ୍ଚିତ ଭାବରେ ସେଠାରେ ସେ କାଗଜପତ୍ରକୁ, ତାଙ୍କର ସେ ଆଲମିରା ଥିବା ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରାଯାଇ ଅନ୍ୟଙ୍କୁ ହସ୍ତାନ୍ତର କରାଯିବ। ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଲକର ଭଙ୍ଗାଯାଇ ସେଠାରେ କାଗଜପତ୍ର ତନଖି କରାଯାଇ ସାରିଲା ପରେ ବର୍ତ୍ତମାନ ସ୍ମିତାରାଣୀ ଯୋଉ ବ୍ଲକ କାର୍ଯ୍ୟାଳୟ ପରିସରରେ ଯୋଉ ରହୁଥିଲେ, ତାଙ୍କର ସରକାରୀ ବାସଭବନ ମଧ୍ୟ ତାଙ୍କର ଯୋଉ ପରିବାର ଉପସ୍ଥିତ ଅଛନ୍ତି, ତାଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ ଅଛନ୍ତି, ତାଙ୍କ ଶ୍ୱଶୁର ସୀତାକାନ୍ତ ବିଶ୍ୱାଳଙ୍କ ଉପସ୍ଥିତିରେ ସରକାରୀ ବାସଭବନ ତାଙ୍କର ଲକ୍ ଖୋଲାଯାଇଛି ଏବଂ ଘର ଭିତରେ ଥିବା ମଧ୍ୟ ଅନ୍ୟାନ୍ୟ କାଗଜପତ୍ର ଯୋଉ ରହିଛି, ସରକାରୀ କାଗଜପତ୍ରକୁ ମଧ୍ୟ ଯାଞ୍ଚ ଚାଲିଛି। ବର୍ତ୍ତମାନ ଏ ପ୍ରକ୍ରିୟା ଭିତରେ ବ୍ଲକ ପ୍ରଶାସନ ସାମିଲ ହେଇଛି। ମଧୁସ୍ମିତା।
ଅବିନେଶ୍ୱର, କିଛି ସୁରାକ ମିଳିପାରୁଛି? ତାଙ୍କ ମୃତ୍ୟୁକୁ ନେଇ କୌଣସି ସୁରାକ ମିଳିପାରୁଛି ସେ ମଧ୍ୟରୁ?
ଆମେ ଯାହା ଆଲୋଚନା କରୁଥିଲୁ ଥାନା ଅଧିକାରୀଙ୍କ ସହିତ ବା ତହସିଲଦାରଙ୍କ ସହିତ, ସେ ତାଙ୍କର ଯାହା କହିବା କଥା, ଇଏ ଗୋଟେ ହଉଛି ସାଧାରଣ ପ୍ରକ୍ରିୟା। ଯେଉଁଭଳି ଭାବରେ ଯେତେବେଳେ ଜଣେ ପିଓ ମୃତ୍ୟୁବରଣ କରିସାରିଛନ୍ତି, ଯେତେବେଳେ ସେ ପଞ୍ଚାୟତକୁ ଆଉ ଜଣେ ପିଓ ଆସିବେ ଏବଂ ତାଙ୍କୁ ହସ୍ତାନ୍ତର କରାଯିବ, ତେଣୁ ଏ ପ୍ରକ୍ରିୟା ଭିତରେ ଏସବୁ ସାମିଲ କରାଯିବ। ଯେହେତୁ ଘଟଣା ଗୋଟେ ବିବାଦ ଆଡକୁ ଯାଇଛି ଏବଂ ଯେତେବେଳେ ଏସବୁ କାଗଜପତ୍ର ରହିଛି ସବୁ ତାଙ୍କ ଭିତରେ ଗୋଟେ ସମସ୍ତଙ୍କ ଉପରେ ଉପସ୍ଥିତିରେ ହିଁ ଏସବୁ ତାର ତନଖି କରାଯାଉଛି, ଭିଡିଓଗ୍ରାଫି କରାଯାଉଛି। ହୁଏତ ତା ଭିତରୁ ଅନେକ ତଥ୍ୟ ଆସିପାରେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତ କୌଣସି ସୂଚନା ନାହିଁ ସେଭଳି, କିନ୍ତୁ ବର୍ତ୍ତମାନ ସେ ଯେହେତୁ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ପ୍ରଥମେ ବ୍ଲକ କାର୍ଯ୍ୟାଳୟ, ବର୍ତ୍ତମାନ ପରେ ସରକାରୀ ବାସଭବନ ବର୍ତ୍ତମାନ ଚାଲିଛି, କାଗଜପତ୍ର ଯାଞ୍ଚ ଚାଲିଛି। ଆ ପରେ ହରିଦାସପୁର ପଞ୍ଚାୟତକୁ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ଯିବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ସେଠି ମଧ୍ୟ ପଞ୍ଚାୟତରେ ଥିବା ତାଙ୍କର ଯୋଉ ରହିଛି ଆଲମିରା ହଉ ବା ତାଙ୍କର ଆଉ ଯୋଉ ସବୁ ଡ୍ରୟର୍ସ ରହିଛି, ଯୋଉଠି ସରକାରୀ କାଗଜପତ୍ର ସେ ବସି କାମ କରନ୍ତି ବା ଆଉ କଣ ସବୁ ସେଠାରେ ରହିଛି, ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଏବଂ ଆ ପରେ ବର୍ତ୍ତମାନ ବାସଭବନ ପରେ ବର୍ତ୍ତମାନ ହରିଦାସପୁର ପଞ୍ଚାୟତ କାର୍ଯ୍ୟାଳୟକୁ ସେମାନେ ସମସ୍ତେ ଯିବେ ଏବଂ ସେଠାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିବ। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।